ହ୍ୟାଲୋ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଆମେ କେରଳର ଗୋଟେ ବହୁତ ପୁରୁଣା କମ୍ପାନୀ ଆମେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ। ସେଠି ଭୂତ ରହୁଛି କହୁଛନ୍ତି ଲୋକମାନେ। ଏଯାଏଁ କେହି ଯିବା ପାଇଁ ଡରୁଛନ୍ତି। ଆମେ ତିନି ଜଣ ଯାଉଛୁ ସେ କମ୍ପାନୀରେ। ଦେଖିବେ, ଆଗକୁ ଦେଖିବେ ଭିଡ଼ିଓଟି କେମିତି ରହୁଛି। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆମେ ଗୋଟେ ପୁରୁଣା କମ୍ପାନୀରେ ଯାଉଛୁ ସୁଟିଂ କରିବା ପାଇଁ। ମୋ ସହିତ ଅଛନ୍ତି ଦୁଇ ଜଣ, ଏ ପଛପଟେ ଜଣେ ଅଛି, ଆଗକୁ ଜଣେ ଯିଏ ବାଟ ଦେଖିଛି। ଆରେ ବାପରେ, ଆରେ ବାପ! ଚାଲ ଭାଇ, କଣ୍ଟା ଯାକ ଲାଗି, ଆରେ ବାପରେ, କଣ୍ଟା ଲାଗିଯାଉଛି। ଡେଇଁକି ପଳା, ଡେଇଁକି ପଳା। ଚାଲ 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 ଚାଲ। ସାର୍ଟ କି କେମିତି ଧରିଛି ଦେଖ। ଆରେ ବାପରେ! ଏଟା ବହୁତ ଜଙ୍ଗଲ ଭିତରେ ଅଛି କମ୍ପାନୀଟା, ବୋଧେ ବନ୍ଦ ହେଇଯାଇଛି। ପୁରା ଭୂତ ବଙ୍ଗଳା, ଆଉ କେଜାଣି କ'ଣ ଥିବ, କିଛି ବୁଝି ହେଉନି। ଏଯାଏ ଏମିତି କମ୍ପାନୀ ମୁଁ କେବେ ବି ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି। କେମିତି ହେଉଛି ଦେଖିବା। ଇଆଡ଼େ ମଶା ଜୋରରେ ଚବେଇବ। ओ तेरी, खतरनाक है भैया। ଏଟା କ'ଣ ଟାଙ୍କି? ଯିବି କୁଆଡ଼େ? କ'ଣ ସାଉଣ୍ଡ ହେଇ? ଷ୍ଟାଣ୍ଡଟା ପଡ଼ିଗଲା। ଭାଇ, ଏଇଟା ଦେଖିପାରୁଥିବେ କେଡ଼େ ବଡ଼ କମ୍ପାନୀଟା, କେତେ ଜଙ୍ଗଲ ଭିତରେ ଅଛି। ବହୁତ ବର୍ଷ ହେଲାଣି ଏ ବନ୍ଦ ରହିଛି। ଏ ଯାଏ ଆମେ ଦେଖିବା ପାଇଁ ଆସିଛୁ ଗୋଟେ ଭୂତ ସୁଟିଂ କରିବା ପାଇଁ, ମାନେ ସର୍ଟ ସିନେମାଟିକ୍ ହରର। ବାଟ ନାହିଁ, ବାଟ ଏପଟେ ନାହିଁ, ଏପଟେ ବାଟ ଅଛି।
क्या कंपनी ହେଇଥିଲା?
ଆରେ ବାପରେ, ଇଏ କ'ଣ ହେଉଛି? କେନ୍ ବାଟ ବାଟ ଅଛି? ବହୁତ ବର୍ଷ ହେଲାଣି କମ୍ପାନୀ ବନ୍ଦ ଅଛି, ହେଲେ ବାଟ ମିଳୁନି ଭିତରକୁ ଯିବା ପାଇଁ। ମୁଁ ୟାର ସିମ୍ପଲ୍ ହେଇଥିବାରେ କମ୍ପାନୀ ଅଛି ଅଧିକ। ଚାଲ। ଷ୍ଟାଣ୍ଡ ହେଲେ ଟିକେ ଧରିବ।
ଡିସ୍କ୍ରିପ୍ସନରେ ଦେଖିପାରିବେ।
ପହଞ୍ଚି ଆସିଲୁ, ହେଲେ ଏଯାଏଁ କମ୍ପାନୀ ଭିତରକୁ ଯାଇନୁ। ଦେଖିପାରୁଥିବେ। ସିରାମି କବାଟ ଖୋଲିଆ, ବୋର୍ଡ଼ ଧରିକି ଗୋଟେ।
ଏଇଟା କି ଖୋଲିବାଟା?
ପଡ଼ସି ଆଦେ ଝଡ଼ି ଝୁଡ଼ା କରି।